ରୋଗୀଙ୍କ ବିଶ୍ୱାସରେ ବିଷ। ମାର୍କେଟରେ ବୁଲୁଛି ପୁଳା ପୁଳା ନକଲି ମେଡ଼ିସିନ। ଗତ କିଛି ବର୍ଷ ମଧ୍ୟରେ ଓଡ଼ିଶାରେ ନକଲି ଔଷଧ କାରବାର ବୃଦ୍ଧି ଘଟିଛି, ଯାହା ରୋଗୀଙ୍କ ଜୀବନକୁ ବିପଦରେ ପକାଉଛି। ବିଧାନସଭାରେ ଏହା କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ରିପୋର୍ଟ ଅନୁଯାୟୀ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା ଏବଂ ହାଇଦ୍ରାବାଦ ଭଳି ସ୍ଥାନରୁ ନକଲି ଔଷଧ ଚାଲାଣ କରାଯାଉଛି। 3 ବର୍ଷରେ 103ଟି ମେଡ଼ିସିନ ନିମ୍ନମାନର ବୋଲି ଜଣାପଡ଼ିଛି। 4 ସପ୍ଲାୟରଙ୍କ ସମେତ ସେହି କମ୍ପାନୀକୁ କଳା ତାଲିକାଭୁକ୍ତ କରାଯାଇଛି। 2022-23ରେ 45ଟି ମେଡିସିନକୁ ନିମ୍ନମାନର ଘୋଷଣା କରାଯାଇଥିଲା। 2023-24ରେ 32ଟି, 2024-25ରେ 26ଟି ମେଡ଼ିସିନ ନକଲି ଥିବା ଜଣାପଡ଼ିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।